ଶୈବାଳୟରେ ପାଣି ଢଳାକୁ ନେଇ ପୁରୀ ଲୋକନାଥ ପୀଠରେ ମୁହାଁମୁହିଁ ପରିସ୍ଥିତି। ମନ୍ଦିର ପରିସରରେ ସେବାୟତ ଏବଂ କାଉଡ଼ିଆଙ୍କ ମଧ୍ୟରେ ଗଣ୍ଡଗୋଳ ପରିସ୍ଥିତି ଦେଖାଦେଇଛି। ଏଥିରେ 2 ଜଣ ଭକ୍ତ ଏବଂ 5 ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଏ ଘଟଣାରେ 3 ଜଣଙ୍କୁ ପୋଲିସ ଅଟକ ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ସିଧାସଳଖ ଆମ ପ୍ରତିନିଧି ମଧୁସୂଦନ ମିଶ୍ରଙ୍କ ପାଖକୁ। ମଧୁସୂଦନ, ରଥଯାତ୍ରା ବେଳେ ବିଶୃଙ୍ଖଳା ଆମେ ଅନେକ ଦେଖିଛୁ ମଧୁସୂଦନ, କିନ୍ତୁ ଲୋକନାଥ ମନ୍ଦିରରେ କାଉଡ଼ିଆଙ୍କ ସହିତ ସେବାୟତମାନେ ମୁହାଁମୁହିଁ ହେବା ଇଏ ଘଟଣା ପ୍ରଥମ ମଧୁସୂଦନ ନା ପୂର୍ବରୁ ବି ଘଟିଛି? ଏକ ଏବଂ ଦ୍ୱିତୀୟରେ ମୁଁ ମଧୁସୂଦନ ଜାଣିବାକୁ ଚାହିଁବି, କେଉଁ କାରଣରୁ ଏଭଳି ଭାବେ ଗଣ୍ଡଗୋଳ ପରିସ୍ଥିତି ଉପୁଜିଲା?
ନିଶ୍ଚିତ ରାଜଶ୍ରୀ, ବିଶୃଙ୍ଖଳାର ଚରମ ସୀମା ଏଠି ଦେଖିବାକୁ ମିଳିଲା ଆଜି। ଯେଉଁଭଳି ଭାବେ ଅଭାବନୀୟ ଘଟଣା ଘଟିଲା, ଯେଉଁଥିରେ ଜଣେ କାଉଡ଼ିଆ ଭକ୍ତ ଆହତ ହୋଇ ପୁରୀ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି ଏବଂ ଗୋଟେ ଖଣ୍ଡ ଯୁଦ୍ଧ ଏଠି ପରିସ୍ଥିତି ଦେଖିବାକୁ ମିଳିଲା ଲୋକନାଥ ମନ୍ଦିରରେ। ଯେଉଁ ବିଶ୍ୱାସ ନେଇକରି ଶହ ଶହ କିଲୋମିଟରରୁ ଆସିଥିବା ଭକ୍ତମାନେ, କାଉଡ଼ିଆ ଭକ୍ତମାନେ ଏଠାରେ ପାଣି ଢାଳିବା ପାଇଁ ଆସିଥିଲେ ଲୋକନାଥ ମନ୍ଦିରରେ, ଏଠି ସେମାନେ ପୋଲିସର ଆକ୍ରମଣର ଶିକାର ହେଲେ। ସେପଟେ ସେବାୟତ ମାନେ ମଧ୍ୟ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ତେଣୁ ଆମେ ନିଶ୍ଚିତ କହିପାରିବା ଗୋଟେ ଅଭାବନୀୟ ପରିସ୍ଥିତି ଆଜି ସୃଷ୍ଟି ହେଲା। ଯେଉଁ ଶ୍ରାବଣ ମାସରେ ସୋମବାରରେ ଯେଉଁ ଭକ୍ତମାନେ ଆସିଥିଲେ ଏଠି ଲୋକନାଥଙ୍କ ମସ୍ତକରେ ପାଣି ଢାଳିବା ପାଇଁ। ଅନ୍ୟପଟେ ଆମେ ଏଠି ଦେଖିବାକୁ ପାଉଛୁ ଯେ ପୁରୀ ଏସ୍ପି ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଯେଉଁ 3 ଜଣ ଭକ୍ତ ଏଠାରେ ଅଟକ ରହିଛନ୍ତି ସେମାନଙ୍କୁ ପଚରା ଉଚରା କରୁଛନ୍ତି କ'ଣ ପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହେଲା। ଯାହା ଆମ ପାଖରେ ସୂଚନା ରହିଛି, ଭିତରେ ଯେତେବେଳେ ପାଣି ଢାଳୁଥିଲେ ଭକ୍ତମାନେ, ଜଣେ ସେବାୟତ ତାଙ୍କୁ ମାଡ଼ ମାରିଥିଲା ଜଣେ ଭକ୍ତଙ୍କୁ, ଗୋସାଣୀ ନୂଆଗାଁ ଯେଉଁ ବ୍ରହ୍ମପୁରର। ତେଣୁ ସେଇ ଭକ୍ତ ଜଣେ ଆହତ ହୋଇଯାଇଥିଲେ। ସେ ଆହତ ଭକ୍ତଙ୍କୁ କାଉଡ଼ିଆ ଭକ୍ତମାନେ ଆଣିକିରି ପୋଲିସ ଯେଉଁ ଏଠି ତମ୍ବୁ ରହିଛି ସେଇଟାରେ ରଖିକିରି ସେମାନେ ଅଭିଯୋଗ କରିଥିଲେ ଯେ ଭିତରେ ପୁରା ସମ୍ପୂର୍ଣ୍ଣ ବିଶୃଙ୍ଖଳା ହେଉଛି, ଲମ୍ବା ଧାଡ଼ିରେ କାଉଡ଼ିଆ ଭକ୍ତମାନେ ଅଛନ୍ତି, କିନ୍ତୁ ତାଙ୍କୁ ପଇସା ନେଇକିରି ତାଙ୍କୁ ଅନ୍ୟ ଭକ୍ତମାନଙ୍କୁ ପାଣି ଢାଳି ଦିଆଯାଉଛି ତାଙ୍କ ଆଗରେ। ଏଭଳି ଯେଉଁ ଅଭିଯୋଗ ହେଇଥିଲା, ତାପରେ ପୋଲିସ ଏବଂ କାଉଡ଼ିଆ ଭକ୍ତଙ୍କ ଭିତରେ ଗୋଟେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଥିଲା। ତାପରେ ପୋଲିସ ଲାଠିଚାର୍ଜ କରିଥିଲା କାଉଡ଼ିଆ ଭକ୍ତଙ୍କ ଉପରେ। ଏବେ ପରିସ୍ଥିତି ଯଦି ବା ମାନେ ଅଣାୟତ ଆଉ ନାହିଁ, ସ୍ଥିତି ଉପରେ ପୁରା ସମ୍ପୂର୍ଣ୍ଣ ପୋଲିସ ନଜର ରଖିଛି। ଆମ ସହିତ ରାଜଶ୍ରୀ ଅନେକ ଭକ୍ତ ଅଛନ୍ତି, ଭକ୍ତମାନଙ୍କ ଠାରୁ ସିଧାସଳଖ ଜାଣିବା କ'ଣ ଘଟଣା ଘଟିଥିଲା।
ସେ ଯେଉଁ ଭକ୍ତ ଜଣକ ଯାଇଥିଲେ ସାର୍, ଭିତରକୁ ଯିବା ସମୟରେ ଏଇ ଯେଉଁ ପଣ୍ଡାମାନେ ପଇସା ନେଇକିନା ଲୋକମାନେ ଘଣ୍ଟା ଘଣ୍ଟା ଧରି ରାତି 12ଟାରୁ ଲାଇନରେ ଠିଆ ହେଇଛନ୍ତି। ତେଣୁ ସେ ଭକ୍ତମାନେ କୁ ପଇସା ନେଇକି ସେ ପଣ୍ଡାମାନଙ୍କୁ ଭିତରେ ସେ ନେଇକିନା ପଣ୍ଡାମାନେ ଦର୍ଶନ କରୁଛନ୍ତି। ପୋଲିସ ବାଲାଙ୍କୁ, ପୋଲିସ ମାନେ ବି 100 ଟଙ୍କା ଦେଲେ ବି ସେ ଏଣ୍ଟ୍ରି କରିଦେଉଛନ୍ତି, ଯେଉଁ ବାରିକେଡ୍ ଦିଆହେଇଛି ପୋଲିସ ବାଲା। ତେଣୁ ସେ ଲୋକଟି ବିରୋଧ କରିବା ଦ୍ୱାରା ଆମ କାଉଡ଼ିଆକୁ ସେମାନେ।